ଥିଲେ, ସେ ଆମକୁ ଦେଇଥିଲେ ପଇସା, ଯୋଉଟାକି ଆପଣଙ୍କର ଦେଖନ୍ତୁ କେମିତି ହେଇଛି। ସେ ଅଞ୍ଚଳରେ ସେ ଘର ପାଖର ଲୋକ ଯିଏ ଜାଣିପାରିବେ, ସେ ତାଙ୍କ ମନକୁ ଆତ୍ମସନ୍ତୋଷ ପାଉ, ଆରାମସେ ବସୁଛନ୍ତି, ମେଳା ମଉଜୁକ କରୁଛନ୍ତି, ଆପଣମାନେ ଉପକୃତ ହଉଛନ୍ତି। ତାପରେ ବି କମ୍ପ୍ଲେନ, ତାପରେ ବି କମ୍ପ୍ଲେନ। ଆପଣ ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଠି ଗୋଟେ ହେଇଛି ଆମର ଜୁଳିପଡ଼ା କଣ କେଶ ମଣ୍ଡପ। କେଶ ମଣ୍ଡପ ଆମେ କରିଛୁ। ସେ କେଶ ମଣ୍ଡପରେ ଆମେ ଯେତେବେଳେ ସରପଞ୍ଚ ଥିଲୁ, ମୁଁ ନଥିଲି, ଯାହା ହଉ ଆମେ କରିଦେଇଥିଲୁ, ପଇସା ବି ନେଇଯାଇଥିଲୁ। ତାପରେ କମ୍ପ୍ଲେନ ଦେଲେ, ପରବର୍ତ୍ତୀ ଅବସ୍ଥାରେ ସେଠି ଆଉ କାମ କିଛି କରିହେଲାନି, କରି ହଉନାହିଁ ମଧ୍ୟ। ତେଣୁ ମୋ କହିବା କଥା, ଯଦି କିଛି ଆମ ପାଖରେ ସ୍କୋପ ଅଛି, ଯଦି ଆମ ପାଖରେ ନେତା ଅଛନ୍ତି, ନେତା ଆମକୁ ଭଲ ପାଉଛନ୍ତି, ଯଦି ଆମେ ତାଙ୍କ ପାଖରେ ଅଳି କରିକି କିଛି ସାଙ୍କସନ ଆଣିପାରୁଛୁ, ପଇସା ଆଣିପାରୁଛୁ, ସେ ଭଦ୍ର ବ୍ୟକ୍ତିଙ୍କର କାମ ହବା ଦରକାର, ଆମକୁ ଏ ଡେଭଲପମେଣ୍ଟରେ ସହଯୋଗ କରିବା ଦରକାର। ଯଦି କରିବେ, ଆଗାମୀ ଦିନରେ ଲୋକ ତାଙ୍କୁ ପୂଜା କରିବେ, କହିବେ ନାଇଁ ଏ ବିରୋଧ କରିନାହାନ୍ତି, ଏ ସହଯୋଗ କରିଛନ୍ତି, ବିରୋଧୀ ଦଳର ହେଲେ ବି ସୁଦ୍ଧା। ତେଣୁ ତାଇ ବି ହେଇପାରିଲା ନାହିଁ। ଯେତେ ଅନୁଷ୍ଠାନ ହେଇଛି, ପ୍ରାୟ 10ଟା 12ଟା ଅନୁଷ୍ଠାନରେ ମାନ୍ୟବର ବିଧାୟକ ଆମ ଓଡ଼ିଶା ନବୀନ ଓଡ଼ିଶାରୁ ପଇସା ଦେଇଛନ୍ତି। ଆମେ କାମ କରୁଛୁ, ହାତକୁ ନେଇଛୁ, କାମ କରୁଛୁ, କିନ୍ତୁ ଅନେକ ଜାଗାରେ କମ୍ପ୍ଲେନ ଅଛି। ଅଙ୍ଗନବାଡି କେନ୍ଦ୍ର ହଉ, କଲ୍ୟାଣ ମଣ୍ଡପ ହଉ, ପଞ୍ଚାୟତ ଅଫିସ ହଉ, ଆପଣମାନେ ଦେଖନ୍ତୁ ପଞ୍ଚାୟତ ଅଫିସ ଆପଣଙ୍କ ପାଖରେ ପଞ୍ଚାୟତ ଅଫିସ କରିଥିଲେ, ସେ ଘର କରିଥିଲେ କିଏ? ମୁଁ ଦେଖୁଥିଲି ଫଳକରେ ମରା ହେଇଛି, ତାକୁ ଉଦ୍ଘାଟନ କରିଛନ୍ତି ଯୋଉ ଭଦ୍ର ବ୍ୟକ୍ତିମାନେ, ସେଇ ଭଦ୍ର ବ୍ୟକ୍ତିମାନେ ଏବେ କମ୍ପ୍ଲେନ ଦଉଛନ୍ତି କଣ ସେଟା ଗୋଚର। ଆରେ ସେତେବେଳେ କଣ ଗୋଚର ନଥିଲା? ଯଦି ବି ଗୋଚର ହେଲା, ସେ କାହା କାମରେ ଆସୁଛି? ସେ ଆମର ପଞ୍ଚାୟତ କାମରେ ଆସୁଛି। ଆମେ ଯୋଉ ମା ମାନଙ୍କ ପାଇଁ ସେଠି ମିଶନ ଶକ୍ତି ଘର କରିଛୁ, କି ସେଠି ଗୋଟେ ତା ଉପରେ ଗୋଟେ ଗେଷ୍ଟ ରୁମ୍ କରିଛୁ, ମା ମାନେ ଯେତେବେଳେ ଯିବେ, ମିଟିଂ କରିବେ, ସେଠି ବସିବେ, ଭୋଜି ଭାତ କରିବେ, ସେଥିପାଇଁ ସେଠି କରାଯାଇଛି। ସେଟା କାହା କାମରେ ଆସିବ? ଆମରି ପଞ୍ଚାୟତ ଲୋକଙ୍କ କାମରେ ଆସିବ, ପଞ୍ଚାୟତ ଲୋକଙ୍କ ମା ମାନଙ୍କ କାମରେ ଆସିବ ନା କାହା କାମରେ ଆସିବ? ତାପରେ କେସ୍ କରାଯାଇଛି, ସେ ହଉଛି ଗୋଚର ଉପରେ କେମିତି ହେଲା? ଆରେ ବାବୁ, ଯେତେବେଳେ ତମେ ଥିଲ ସେଟା କଣ ଗୋଚର ନଥିଲା? ତମେ ବା ଜଣେ ଅବସରପ୍ରାପ୍ତ ଶିକ୍ଷକ, ତମେ ବା ଜଣେ ଅବସରପ୍ରାପ୍ତ ଶିକ୍ଷକ କରୁଛ, ବହୁତ କଣ ଇଏ କରିଥିବ, ଭବିଷ୍ୟତ ଗଢିଥିବ। ତମେ କଣ ଏଇଆ ଶିକ୍ଷା ଦେଇଛ କେବଳ ମଧ୍ୟାହ୍ନ ଭୋଜନ ଚାଉଳ ଏମିତି ଆସିଲେ ବାଟ ମଙ୍ଗଳା ହବ, ଅଣ୍ଡା ଏମିତି ଆଇଲେ ମୁଁ ଘରକୁ ନେବି, ହିସାବ କେମିତି ବଢେଇଲେ, ଉପସ୍ଥାନ କେମିତି 100 ଜାଗାରେ 150 ବଢେଇଲେ ପଇସା ନେବି, ଏଇଆ ଶିଖିଛ ନା ଆଉ କିଛି କହିବେ? ତମେ ଆମ ଅଞ୍ଚଳରେ ଯୋଉ କାମ ହେଇଥିଲା ତମେ କାହିଁକି କମ୍ପ୍ଲେନ ଦେଇଥିଲ? ସେଇ ଛାଞ୍ଚୁଡ଼ିରେ ଦି ପାହାର ଖାଇବା ଆସିବ। ବାକି ରହିଲା ସେ ଯୋଉ ଭଦ୍ର ବ୍ୟକ୍ତି ବର୍ତ୍ତମାନ କଣ କରୁଛନ୍ତି, ଗୋଟେ ଜାଗାରେ ଏକାଠି କରି ରଖିଛନ୍ତି, ତିନି ଦଳକୁ ହ୍ୟାଣ୍ଡେଲ କରୁଛନ୍ତି। କେମିତି ତିନି ଦଳକୁ ହ୍ୟାଣ୍ଡେଲ କରୁଛନ୍ତି କହୁଛି। 100 ଲୋକ ଆମ ସମର୍ଥନ ଅଛନ୍ତି, ସେଇ ଯିବେ ହାଟକୁ, ସେଇ ଯିବେ ମାଠିଆକୁ, ସେଇ ଯିବେ ଫୁଲକୁ, ଯିଏ ଆସିବ ସିଏ ମୁଁ ଆଗରେ। ପଞ୍ଚାୟତ ଇଲେକ୍ସନ ଯେତେବେଳେ ଲଢା ହବ, କଣ ସମସ୍ତେ ମିଶ ଗୋଟିଏ କ୍ୟାଣ୍ଡିଡେଟ୍ ଦିଅ। ଯଦି ପକନକୁ ହରାଇବାର ଅଛି, ଯଦି ସରପଞ୍ଚକୁ ହରାଇବାର ଅଛି, ତାହେଲେ ଗୋଟିଏ କ୍ୟାଣ୍ଡିଡେଟ୍ ଦିଅ। ଆପଣମାନଙ୍କର ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧାରୁ ଆମେ ପ୍ରାୟ ପାଞ୍ଚ ପାଞ୍ଚ ଥର ଏଇଆକୁ ସାମ୍ନା କରିକି ଜିତି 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 ଆସିଛୁ। ଆସିଛୁ ନା ନାହିଁ? ଆପଣମାନଙ୍କ ଆଶୀର୍ବାଦରୁ, ଆପଣମାନଙ୍କ ସ୍ନେହରୁ, ଆପଣମାନଙ୍କ ଶ୍ରଦ୍ଧାରୁ। ତେଣୁ ମୁଁ ବେଶୀ କିଛି କହିବି ନାହିଁ, ବେଶୀ ତରତର ହେଲେଣି। ମୁଁ ଯେତିକି କହିଲି ଖୁବ କମରେ କହିଲି, ବହୁତ କଥା ଅଛି କହିଲେ ରାତି ପାଇବ ମତେ ଲାଗୁଛି। ବହୁତ ମୋର ଅନୁଭୂତି ଅଛି, କେତେ କଷ୍ଟ କରିକି ଆମେ ଏଠି କାମ କରୁଛୁ। କୋର୍ଟ ଲଢିବୁ, କାମ କରିବୁ ଆପଣମାନଙ୍କ ପାଇଁ, କେସ୍ ଲଢିବୁ, କାମ କରିବୁ, ସେ କେସ୍ କରିବେ ବସିଯିବେ। ତେଣୁ କଥା ହେଲା ଏଇଆ ଯେ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଅନୁରୋଧ କରିବାକୁ ଚାହେଁ, ଆପଣମାନଙ୍କୁ ନବୀନ ପଟ୍ଟନାୟକଙ୍କର ଗୋଟିଏ, ଆପଣମାନେ ଯାହା ସୁଫଳ ପାଉଛନ୍ତି ଆପଣମାନେ ଜାଣିଛନ୍ତି, ଗୋଟିଏ ସୁଫଳ ମୁଁ କହିଲି ଆପଣଙ୍କୁ, ଆପଣମାନେ ଜୁଲାଇ ମାସରୁ ବିଜୁଳି ମାଗଣା ପାଇବେ, ମା ମାନେ ବିଜୁଳି ମାଗଣା ପାଇବେ। ତେଣୁ ବର୍ତ୍ତମାନ ଆଗାମୀ ପିଢିର ଯୋଉ ରାଜନୀତି ଆସୁଛି, ଯୋଉ ଯୁବ ନେତାଟି ଆମେ ପାଇବାକୁ ଯାଉଛୁ, ଲଢୁଆ ସାଥୀଟି ଆମେ ପାଇବାକୁ ଯାଉଛୁ, କାହା ଗାଇଡାନ୍ସରେ ସେ ଲଢୁଆ ସାଥୀ ହେବେ? ବାପାଙ୍କ ଗାଇଡାନ୍ସରେ ହେବେ। ବାପା ଯେମିତି ଲଢୁଥିଲେ, ପୁଅ ତାର 3 ଡବଲ ଲଢିବେ ବୋଲି ମୋର ଆଶା ଅଛି, ଆମ ସମସ୍ତଙ୍କର ଆଶା ଅଛି। ତେଣୁ ମୁଁ ସେଥିପାଇଁ କହିବି, ଆଉ ଗୋଟେ ଅନୁରୋଧ କରିବି ଯେ ଆମର ଯୋଉ ଏମପି କ୍ୟାଣ୍ଡିଡେଟ୍ ରହିଲେ ଅଂଶୁମାନ ମହାନ୍ତି, ଆପଣମାନେ ଜାଣିଛନ୍ତି କି ନ ଜାଣିଛନ୍ତି ମୁଁ କହିବି, ଆପଣମାନେ ସମସ୍ତେ ଜାଣିଥିବେ ନଳିନୀ କୁମାର ମହାନ୍ତି କି ଜାଣିଥିବେ, ନଳିନୀ ମହାନ୍ତି କି ଜାଣିଥିବେ, ତାଙ୍କର ସୁପୁତ୍ର ଠିଆ ହେଇଛନ୍ତି ଆମର ଏମପି କ୍ୟାଣ୍ଡିଡେଟ୍ରେ। ତେଣୁ ମୁଁ ଆପଣମାନଙ୍କୁ ବିନମ୍ର ଅନୁରୋଧ କରିବି ଏ ସଭା ମାଧ୍ୟମରେ ଯେ ଆପଣମାନେ ବିପୁଳ ସଂଖ୍ୟାରେ, ଯୋଡ଼ି ସଂଖ୍ୟାରେ ମୋହର ଦେଇ ଆଗାମୀ ପିଢ଼ିର ନେତା, ଯୁବ ନେତା ଅଙ୍କିତ ପ୍ରତାପ ଜେନା ଯୁବ ନେତା, ଅଂଶୁମାନ ମହାନ୍ତି ବି ଯୁବ ନେତା।
ତେଣୁ ଏମାନଙ୍କୁ ଆପଣ ଯଦି ବିପୁଳ ସଂଖ୍ୟାରେ ଯୁକ୍ତ କରାଇବେ, କେଣ୍ଟାଳ ପଞ୍ଚାୟତରେ ଯେମିତି ସବାଗରେ ରହିବ, ଲିଡ୍ ରହିବ। ତେଣୁ ଆମର ମୁଣ୍ଡ ଉଚ୍ଚା ହେଇକି ରହିବ। ଆମେ ଯେତେବେଳେ ତାଙ୍କ ପାଖକୁ ଯିବୁ, ଆଗରେ ସେ ଚେୟାର ଖଣ୍ଡେ ପାଇବୁ, ସିଟ୍ ଖଣ୍ଡେ ପାଇବୁ ଏବଂ ଆମେ ଯାହା ଡିମାଣ୍ଡ ରଖିବୁ, ସେ ଡିମାଣ୍ଡଟା ଆମର ଫୁଲଫିଲ୍ ହେବ ବୋଲି ଆମର ଆଶା। ତେଣୁ ଆପଣମାନଙ୍କୁ ମୁଁ ଅନୁରୋଧ କରିବି, ଆମର ମା ମାନେ ଆସିଥିଲେ, ଆମର ମା ମାନେ ଆସିଥିଲେ ଚୋଟା ସାହିରୁ, ଏବେ କହୁଥିଲେ ମତେ, ଆମେ ଟିକେ କହିବୁ ଯାଇକି ଆମର ଯୋଉ ଅସୁବିଧା, ସେ ଅସୁବିଧାଟା ଯେ ଚୋଟା ସାହି ଲୋକ, ଆମର ଲେଙ୍କା ସାହି ଲୋକ ଯୋଉମାନେ ଅଛନ୍ତି, ବଳ ସାହି ଲୋକ ଯୋଉମାନେ ଅଛନ୍ତି, ଶୁଣି ରଖନ୍ତୁ, ସେ ବି କହିବେ, ବିଧାୟକ କହିବେ, ପୁଅ କହିପାରିବେନି, ବିଧାୟକ ତାକୁ କରିଛନ୍ତି ଯାହା କରିଛନ୍ତି ସେ କହିବେ। ସେ ରାସ୍ତା ଗୋଟେ ଅଛି PMJSY ରାସ୍ତା, ଆମେ PMJSYରେ MMSYରେ ସବୁଥିରେ ଚିଠି କରି ଛାଡ଼ିଛୁ। ସେ ରାସ୍ତା ଗୋଟିଏ ରାସ୍ତା ଆମ ଘରକୁ ଯେତେବେଳେ ମାନ୍ୟବର ବିଧାୟକ 15 ଦିନ ତଳେ ଆସିଥିଲେ, ସେ କଥାଟା ବି ମୋର ଗୋଟେ ସ୍ପେଶାଲ ଡିମାଣ୍ଡ ଥିଲା, ତାଙ୍କର ବି ସେ କଥାଟା ମନରେ ଅଛି। ତେଣୁ ଆଉ ଗୋଟେ କଥା ରହିଥିଲା, ଆମର ରାମଚନ୍ଦ୍ରପୁର ଲୋକଙ୍କର ଯୋଉ ଡିମାଣ୍ଡ ଅଛି ବର୍ତ୍ତମାନ, ଯୋଉଟା ପାଟନାରୀ ଉପରେ ଗୋଟେ ବ୍ରିଜ, ମୁଁ କହି ରଖେ ମାନ୍ୟବର ବିଧାୟକଙ୍କୁ, ତାଙ୍କରି ମାଧ୍ୟମରେ ସେ ଡ୍ରେନେଜର ଗୋଟେ ବ୍ରିଜ ହେଇଥିଲା। ଯେହେତୁ ଗୋଟେ ଏଜେନ୍ସି କଣ୍ଟ୍ରାକ୍ଟର ନେଇଥିଲା, ସେ ତାକୁ କେସ୍ କଲା, କେସ୍ ପରେ ସେ ପୁଣି ରିଟେଣ୍ଡର ହେଲା, ଟେଣ୍ଡର ହେଲା ପରେ ଯେତିକି ଏଷ୍ଟିମେଟ୍ ଥିଲା ତା ଦେହରୁ କମି ଯାଇଥିଲା, ସେଟା ହେଇପାରିନି। ମାନ୍ୟବର ବିଧାୟକ ତାକୁ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ସେଟାକୁ କରିବେ, ସେ ବ୍ରିଜଟା କରିବେ କୋଉଠି ନା ଆମର ଡ୍ରେନେଜ କଟ୍ ଉପରେ। ତେଣୁ ଏଇ ଯୋଉ ଦିଟା ଦାବି ମୋର ଥିଲା, ଆପଣମାନେ ଷ୍ଟେଜକୁ ଆସି କହିଥାନ୍ତେ, ତେଣୁ ସମୟ ଅତିକ୍ରାନ୍ତ ବୋଲିକି ମୁଁ ଆପଣଙ୍କ ପାଇଁ ଦାବିଟାକୁ ଉପସ୍ଥାପନ କରିଦେଲି। ଏ ଜିନିଷ ହବ, ଆପଣମାନଙ୍କର ରହିଲା ଦାୟିତ୍ୱ ରହିଲା, 1 ତାରିଖ ଦିନ ଯୋଉ ଭୋଟ ହବ, ଆପଣମାନେ ଯିବେ, EVM ଚାପିବେ, ଡବଲ ସଂଖ୍ୟାରେ ଚାପିବେ। ଆମର ଦାବି କେମିତି ପୂରଣ ହବ ସେ କଥା ଆମେମାନେ ଯେ ଦାୟିତ୍ୱ ନେଲୁ, ସେ ଦାୟିତ୍ୱଟାକୁ ଆମ ମନକୁ ଆମେ ନେବୁ, ଆମେ ତାକୁ କେମିତି କରିବୁ ସେ ବ୍ୟବସ୍ଥା କରିବୁ। ଆପଣମାନଙ୍କୁ ବିନମ୍ର ଅନୁରୋଧ, ଆପଣମାନେ ମୋଟେ ଭୁଲିବେ ନାହିଁ। ଯୋଉ ଆଶୀର୍ବାଦ ଦେଇଛନ୍ତି, ଯୋଉ ଭଲ ପାଇବା ଦେଇଛନ୍ତି, ସେ ଭଲ ପାଇବା ଅତୁଟ ରହୁ। ଆମେମାନେ ଆପଣଙ୍କ ପାଖରେ ସବୁବେଳେ ଅଛୁ, ଦୁଃଖରେ ଅଛୁ, ସୁଖରେ ଅଛୁ, ମେଡିକାଲରେ ଅଛୁ, ଥାନାରେ ଅଛୁ, ଫାଣ୍ଡିରେ ଅଛୁ, ବ୍ଲକରେ ଅଛୁ, ସବୁ ଜାଗାରେ ଅଛୁ। ଆପଣମାନଙ୍କର ଯାହା ଅଛି, ଆପଣମାନେ ଯୋଉଟା ଅନୁଭବ କରୁଥିବେ, ବେଟର ଅନୁଭବ କରିବେ ତାଠାରୁ। ତେଣୁ ଆଉ
ନୂଆ ନୂଆ ଖବର ଜାଣିବା ପାଇଁ ଆମ LNTVକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
LN TV, ସ୍ୱର ଆପଣଙ୍କର,